ସରସ୍ୱତୀ ପୂଜା ଭସାଣକୁ କେନ୍ଦ୍ର କରି ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 5 ଆହତ। ସୋର ଥାନା ମାଟିଆପଲା ଈଶ୍ୱରପୁର ହନୁମାନ ଛକ ପୁରୁଷ ଶୂନ୍ୟ, ଗାଁରେ ପୋଲିସ ମୁତୟନ। ସୁଧୁରୁ ନାହିଁ ଚାଷୀଙ୍କ ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ମଣ୍ଡିରେ ଧାନ ବିକ୍ରି କରି ନପାରି ଚାଷୀ ହଟହଟା। ସେପଟେ ସୋରଡ଼ା ବ୍ଲକ ନୂଆଗଡ଼ ଗାଁରେ ଚାଷୀଙ୍କୁ ଟୋକନ ନ ମିଳିବାରୁ ଖଳାରେ ପଡ଼ି ରହୁଛି ଧାନ ବସ୍ତା। ଫୁଲବାଣୀ ବ୍ଲକର 5ଟି ଗ୍ରାମ ପଞ୍ଚାୟତରେ ଛେଳି ମଡ଼କ। 3 ସପ୍ତାହ ମଧ୍ୟରେ ମଲେଣି 100ରୁ ଅଧିକ ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା। ମୁହଁ ଖୋଲୁନାହାନ୍ତି ଜିଲ୍ଲା ପ୍ରାଣୀଧନ ଚିକିତ୍ସକ। କଣ୍ଟାବାଞ୍ଜି ବରକାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁରାବସ୍ଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି କେବଳ 2ଟି କୋଠରୀ ଗଛ ତଳେ ଏବଂ ସ୍କୁଲ ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ ଛାତ୍ରଛାତ୍ରୀ। ବିଓଙ୍କ ପ୍ରତିଶ୍ରୁତି, ଶୀଘ୍ର ହେବ ସମସ୍ୟାର ସମାଧାନ। ଏବଂ ଚିଲିକାରେ ଗତକାଲି ଡଙ୍ଗାବୁଡ଼ି ଘଟଣା ପରେ ପ୍ରଶାସନର ପଶିଛି ଚେତା। ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଟାସ୍କ ଫୋର୍ସ। କାଲିଠାରୁ ଯାଞ୍ଚ ହେବ ଚିଲିକାରେ ଚାଲୁଥିବା ସମସ୍ତ ଡଙ୍ଗା। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ସରସ୍ୱତୀ ପୂଜା ଭସାଣକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ସୋର ଥାନା ମାଟିଆପଲା ଛକରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ଏହି ଘଟଣା ପରେ ମାଟିଆପଲା ଈଶ୍ୱରପୁର ହନୁମାନ ଛକ ପୁରୁଷ ଶୂନ୍ୟ, ଗାଁରେ ପୋଲିସ ଛାଉଣି। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ଗତକାଲି ସରସ୍ୱତୀ ମୂର୍ତ୍ତି ଭସାଣ ବେଳେ ମାଟିଆପଲା ନିକଟରେ ଗଣ୍ଡଗୋଳ ହୋଇଥିଲା। ଆଜି ପୁଣି ଥରେ ଗଣ୍ଡଗୋଳ ଦେଖାଦେଇଥିଲା ଏବଂ ଉଗ୍ର ରୂପ ଧାରଣ କରିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। କିଛି ଦୁର୍ବୃତ୍ତ ବାଇକ୍ ଏବଂ ଆସବାବପତ୍ର ଭଙ୍ଗାରୁଜା କରିଥିଲେ।
ଯେତେ ଖାଇବା ଫାଇବା ନେଇକି ଯାଇଥିଲେ, ସେ ଦିଟା ଲୋକ ଆସିକି ଘର ଆଗେ ମାଇଲେ, ମତେ ମାରିକି ପେଲେ, କହିଲେ ତୁ ଭାଇକୁ ଜାଣିଛୁ, ଯଦି ନ କହିବୁ ତତେ ମାରିବି। ମତେ ଅଣ୍ଟାରେ ମାଇଲେ, ହାତ ମାଇଲେ, ମତେ ପେଲି ଦେଇକି ପଳେଇଲେ। ଆଉ ଟିକେ ମୋ ମୁଣ୍ଡ ଫାଟି ଯାଇଥାନ୍ତା। ତାପରେ ଘର ବାକ୍ସ ଫାକ୍ସ ଫିଙ୍ଗି ଫିଙ୍ଗି କରିକି ପଳେଇ ଯାଇଛନ୍ତି।
ସୁଧୁରିନି ଚାଷୀଙ୍କ ସମସ୍ୟା। ଚାଷୀ ସରକାରୀ ଦରରେ ଧାନ ବିକ୍ରି କରି ଯେଭଳି 2 ପଇସା ଲାଭ ପାଇବ ସେ ନେଇ ଖୋଲାଯାଇଛି ମଣ୍ଡି। ହେଲେ ଚାଷୀର ଧାନ ଉଠୁନି। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା। ବାରମ୍ବାର ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ ମଣ୍ଡିକୁ ମିଲର୍ସଙ୍କ ଗାଡ଼ି ଆସୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏ ଅବସ୍ଥା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ମଣ୍ଡିରେ।
ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ମଣ୍ଡିରେ ଗଦା ହୋଇଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। କିଏ ମଣ୍ଡିକୁ ଧାନ ଆଣୁଛି ତ କିଏ ମଣ୍ଡିକୁ ଆଣିଥିବା ଧାନ ବସ୍ତାକୁ ଜଗି ବସିଛି। ଦିନେ କି 2 ଦିନ ନୁହେଁ, 15 ଦିନ ହେଲା ମଣ୍ଡିରେ ପଡ଼ି ରହିଛି ଧାନ। ଚାଷୀ ଟୋକନ ସହ ଧାନ ଧରି ବସିଛି, ହେଲେ ମିଲର୍ସ ଆସୁନାହାନ୍ତି। ବହୁବାର ଅଭିଯୋଗ ପରେ ମଧ୍ୟ ସୁଫଳ ମିଳିନଥିବାରୁ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେଣି।
ଆଜ୍ଞା, ଆମର ଧାନ ଆଣବାର 6-7 ଦିନ ହେଇଗଲାନ। ସମସ୍ତେ ରାତି ପୁରା ଶୋଇବାକୁ ପଡୁଛେ, ଥଣ୍ଡା କାକରରେ ଶୋଇକିରି ନା ମେଲା ଆକାଶରେ ତଳେ ଶୋଉଛୁ। ମିଲର୍ସ ଗାଡ଼ି ଆଣବାର ନାଇଁ କେ, ଯେତିକି ଆଣିକିରି ନେବାର କଥା ସେ ଟାର୍ଗେଟ ହିସାବରେ ନାଇଁ ନେବାର, ଗୋଟେ ଗାଡ଼ି କେନ୍ଦନ ନାଇଁ ବି ଆସବାର, ଆଉ ଚାଷୀମାନେ ହଇରାଣ ହଉଛନ୍। ତାପରେ ବର୍ଷା ଆଗକେ ହେବାର ଅଛି ସମ୍ଭାବନା ବୋଲିକିରି ଆମେ ଶୁଣବାକେ ପାଉଛୁ।
220 ପାଖେ ଧାନ ଆଣିକି ରଖିଛେ, ଋଣ ବାଡ଼ି କରିକି ଆମେ ଚାଷ କରୁଛୁ। ଆମେ ଋଣ କେମିତି ସୁଝିମୁ? ଧାନ ଯଦି ବିକି ନାଇଁ ପାରମୁ, ଋଣ ସୁଝି ପାରମୁ କେଁ? ଆର୍ ଏତେ ଯଦି ଧାନ ବୁତୁରିକି ରହୁଛେ, ଚାଷୀମାନେ ଟଙ୍କା ସୁଝି ନାଇଁ ପାରନ୍, ଗାଡ଼ି ଆସିବାର ନାହିଁ।
ଏ ଅବସ୍ଥା କେବଳ ହିଲୁଙ୍ଗ ମଣ୍ଡିରେ ନୁହେଁ, ଜିଲ୍ଲାର କଳାପଥର, ମହଦା, ଜାଲୋଏ, ଉଫୁଲା, କେଞ୍ଜିରିଆପାଲି ଏବଂ ଚଢ଼େଇ ପଙ୍କ ଭଳି ବହୁ ମଣ୍ଡିରେ କିଏ ଧାନ ଧରି ବସିଛି ତ କିଏ ଟୋକନ ଅପେକ୍ଷାରେ। ହେଲେ ନା ମିଳୁଛି ଟୋକନ ନା ଆସୁଛନ୍ତି ମିଲର୍ସ। ରାତିଦିନ ଶୀତ ଓ ବର୍ଷା ଭିତରେ ଧାନକୁ ଜଗି ବସିଛି ଚାଷୀ। ଏନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା କଥା ହେଲା, ବର୍ତ୍ତମାନ ସୁଦ୍ଧା 31,000 କ୍ୱିଣ୍ଟାଲ ଧାନ ଉଠି ସାରିଛି। ଟାର୍ଗେଟ ବଢ଼ାଇବାକୁ ସରକାରଙ୍କୁ ଚିଠି ଲେଖାଯାଇଛି।
ଚାଷୀମାନେ ରାତି ବିତି ଜଗିଛନ୍, ଆଉ ଶୀତ ତ ପ୍ରବଳ ହଉଛେ, ବାହାରେ ଏଇନ ଶୋଇଛନ୍ ଚାଷୀମାନେ ଆସିକିରି। ଧାନ ନାଇଁ ଉଠି ପାରବାର୍ ଲାଗି 3-4 ଦିନ ହେଲା ହାତୀର ପ୍ରାଦୁର୍ଭାବ ଯେ ଏରିଆରେ ବଢ଼ିଛେ। ଧାନ ଜଲ୍ଦି ଉଠବା କଥା, ମିଲର ସଫିସିଏଣ୍ଟ ଗାଡ଼ି ପଠାବା କଥା, ଆଉ ନାଇଁ ପଠାବାର ଦ୍ୱାରା ଏଇ ଅସୁବିଧାଟା ରହିଛେ।
ଦେଖନ୍ତୁ, ଆମର ବର୍ତ୍ତମାନ ତ ଆମର ଧାନ ଆମର ପାଖାପାଖି 31,000 କୁଇଣ୍ଟାଲ ଧାନ ଉଠି ସାରିଲାଣି। ସରକାର ଆମକୁ ଟାର୍ଗେଟ୍ ଦେଇଛନ୍ତି। ଟାର୍ଗେଟ୍ ଦେଲେ ଅଧିକାଂଶ ଲୋକର ଯାହା ଟୋକେନ୍ ଆମର ଜେନେରେଟ୍ ହେଇଯିବ, ଆଉ ଯାହା ସମସ୍ୟା ଅଛି ତା ସମାଧାନ ମଧ୍ୟ ହେଇଯିବାର ବହୁତ ସମ୍ଭାବନା ଅଛି।
ଚାଷୀଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରାନଗଲେ ଆନ୍ଦୋଳନ ପାଇଁ ଚାଷୀ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ସୋରଡ଼ା ବ୍ଲକ ନୂଆଗଡ଼ ଗାଁରେ ଚାଷୀ ଖଳାରେ ଧାନ ବସ୍ତା ରଖି ହଟହଟା। ଗାଁର 269 ଜଣ ଚାଷୀ ମଣ୍ଡିରେ ନିଜ ନାଁ ପଞ୍ଜୀକୃତ କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା କେବଳ 3 ଜଣ ଚାଷୀଙ୍କୁ ଟୋକେନ୍ ମିଳିବା ସହ ଧାନ ଉଠିଛି। ଗାଁରୁ 2000 କ୍ୱିଣ୍ଟାଲ ଧାନ ଉଠିବା ପାଇଁ ସରକାରଙ୍କ ଅର୍ଡର ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀ ଟୋକନ ପାଇନଥିବାରୁ ଧାନ ବସ୍ତା ଧରି ଚାହିଁ ବସିଛନ୍ତି। ଏପରିସ୍ଥଳେ ବର୍ଷା ପାଣି ସାଙ୍ଗକୁ ଋଣ ପରିଶୋଧ କରିବା ଚିନ୍ତା ମଧ୍ୟ ଘାରିଛି। ଆଉ ଏସବୁର ଫାଇଦା ନେବା ପାଇଁ ବାହାର ବେପାରୀ ଅନାଇ ବସିଛନ୍ତି।
ଆମର 2000 କୁଇଣ୍ଟାଲ ଧାନ ଯିବାର ଥିଲା, 1000 କୁଇଣ୍ଟାଲ ଧାନ ପାଇଁ ଆସିଛି, ଆଉ ଟୁକୁନ ବି ଆସୁନି। ଧାନ ମନ୍ଥା ହେଇକିରି ସବୁ ଖଳାରେ, ଚଷାମାନଙ୍କର ସବୁ ଖଳାରେ ତିନ୍ତୁଛି ଧାନ, ମୂଷା ଖାଉଛି, ଓଇ ଖାଉଛି, ବିଭିନ୍ନ ପ୍ରକାର ଲୋକସାନ ହେଇଛୁ। ଆମର ଟୁକୁନ କାହିଁକି ଆଜି ଆସିବ କାଲି ଆସିବ ଏମିତି କହି କହି 18 ତାରିଖରୁ ଆଜି 3-4 ତାରିଖ ହେଲାଣି, ଆଜି ଯାଇ ସେ ଟୁକୁନି ଆସୁନି।
ସମସ୍ୟା ହେଲେ ଆମର ଫାର୍ମ ରେଜିଷ୍ଟର ହେଇଛି, କିନ୍ତୁ ଧାନ ଉଠୁନାହିଁ। ଯେହେତୁ ଆମେ ଆସୁ କମ୍ପ୍ଲେନ୍ କରିବା ପାଇଁ, ଆମର ପଞ୍ଚାୟତ ସେକ୍ରେଟାରୀ ପଚାରିଲେ ସେ କହୁଛି ଆପଣଙ୍କର ଟୋକେନ୍ ଆସିନି। ହେଲେ ଟୋକେନ୍ ଆସିବା ଆମର 15 ତାରିଖରେ ଥିଲା, କହୁଥିଲେ 15 ତାରିଖରେ ଆସିବାକୁ, କିନ୍ତୁ 15 ତାରିଖରେ ଯାଇକିରି ଏବେ ଆସିଲାଣି 3 ତାରିଖ ହେଲାଣି, ତଥାପି ଏବେ ମଧ୍ୟ ସେ କିଛି ହେଇପାରୁନାହିଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକରେ ଛେଳି ମଡ଼କ, କେରଡ଼ି, ବିଶିପଡ଼ା, ମଣିଆ, ପିସୁପଦର ଗ୍ରାମ ପଞ୍ଚାୟତ ସମେତ ଡାଙ୍ଗୁଲୁ ଗାଁ ଭଳି ଅନେକ ଗାଁମାନଙ୍କରେ ଦୀର୍ଘ 3 ସପ୍ତାହ ଧରି ଛେଳି ମଡ଼କ ହୋଇଥିବା ଦେଖିବାକୁ ମିଳୁଛି। କେଉଁ କାରଣରୁ ଛେଳିଗୁଡ଼ିକ ମରୁଛନ୍ତି ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ତେବେ ଛେଳିଗୁଡ଼ିକ ଥଣ୍ଡାରୁ କାଶିବା, ଫିଡ୍ସ ମାରିବା ଭଳି ଲକ୍ଷଣ ଦେଖାଯାଉଥିବାରୁ ଗୋଟିଏ ପରେ ଗୋଟିଏ ମରି ପଡୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅଜଣା ରୋଗରେ ଏପର୍ଯ୍ୟନ୍ତ ପ୍ରାୟ 100ରୁ ଅଧିକ ଛେଳିଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଛେଳି ଚାଷୀମାନେ ଏନେଇ ପଶୁ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଘଟଣାସ୍ଥଳକୁ ଆସୁନଥିବା ଅଭିଯୋଗ ହୋଇଛି। ଏବେ ଋଣ କରି ଛେଳି ପାଳନ କରିଥିବା ଚାଷୀ ଋଣ ପରିଶୋଧ କିପରି କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ଏ ସମ୍ପର୍କରେ ଆମେ ଜିଲ୍ଲା ପ୍ରାଣୀଧନ ଚିକିତ୍ସକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏ ସମ୍ପର୍କରେ କିଛି ମଧ୍ୟ କହିବାକୁ ମନା କରିଦେଇଥିଲେ।
ଆମର ଗାଁ ପାଖାପାଖି ବହୁତ ଗୁଡ଼ାକ ଛେଳି ଯାକ ମରିଗଲେଣି ଆଜ୍ଞା। 100 ପୂର୍ବରୁ ଆଜ୍ଞା, 100 ପୂର୍ବରୁ ଆଜ୍ଞା, 180 90 ଭିତରେ ଆଜ୍ଞା। ଆମର ଏଇ କେରଡ଼ି, ଡାଙ୍ଗୁଲୁ, ଆମର ମିଣିଆ, ସେ ପିସିପଦର ଗୋଟେ ଏମିତି ଟିକେ ଟିକେ କ'ଣ ସେ ଆଜ୍ଞା ପାଖାପାଖି ଆମର ଡାଙ୍ଗୁଲୁ ମଧ୍ୟ ଆମର ମଧ୍ୟ ଛେଳି ମରୁଛନ୍ତି। କାଲିଠୁ ଏବେ କାଲି ଟିକେ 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 ଝାଡ଼ା ହେଇଗଲା ଆଜ୍ଞା। କାଲି ଟିକେ ଝାଡ଼ା ହେଇଗଲା, ଟିକେ ଚରି ବୁଲିକି ଔଷଧ ପତ୍ର ଖୁଆଇଦେଲି। ଖୁଆଇଦେଲା ପିରିୟଡ଼ ସେ ଆସିଲା, ଆସିକି ଆସିଲା ରାତିରେ ତାର ମନକୁ ମରିଗଲା ଆଜ୍ଞା। ରୋଗ ବୋଲି ଆମେ କିଛି ଜାଣିପାରୁନି ଆଜ୍ଞା।
ଆମର ଅଛି ଛେଳି ଥିଲେ 28ଟା ଥିଲେ, ଏବେ ଆଉ 4ଟା ଛୁଆ ଦେବେ, ଆଉ 5ଟା କେତେ ମରିଗଲେ। ସେଇଟା ମାନେ ପାଟି ଖା ହେଲା, ଯେଉଁ ସେଇଟା କ'ଣ କହୁଛନ୍ତି ବସନ୍ତ ଭଳିଆ ସେମିତି ତ ରୋଗରେ ମେଡ଼ିସିନ କଲୁ ଭଲ ହେଲେ, ଭଲ ପରେ ତାର ଭିତରେ କ'ଣ ହେଇଗଲା।
ଉତ୍ତମ ପରିବେଶରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ ସରକାରଙ୍କ ନାନା ଯୋଜନା, ହେଲେ ଏହି ଯୋଜନା ଅପହଞ୍ଚ ହୋଇପଡ଼ିଛି ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତ ବରକାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଶ୍ରେଣୀଗୃହ ଅଭାବରୁ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ମାତ୍ର 2ଟି କୋଠରୀରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ପାଠ ପଢୁଛନ୍ତି।
ଶିକ୍ଷାକୁ ନେଇ ସରକାରଙ୍କ ଅନେକ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ଉପାନ୍ତ ଅଞ୍ଚଳ ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତ ବରକାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର ସ୍ଥିତି କ'ଣ ତାହା ନ ଦେଖିଲେ ବିଶ୍ୱାସ କରିହେବନି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଅଛି କେବଳ 2ଟି କୋଠରୀ। ଫଳରେ ଶ୍ରେଣୀଗୃହ ଅଭାବରୁ ଗଛ ତଳେ ଓ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷ ତମାମ ଏଭଳି ଅବସ୍ଥାକୁ ନେଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ଆମର ସ୍କୁଲରେ ଗୋଟେ କୋଠରୀ ଅଛି, ସେଥିପାଇଁ ଆମେ ବାରଣ୍ଡା ଲଗେ ବସୁଁ ଆଉ ଗଛ ତଲେ ବସୁଁ। ଧୁକା ହେଲେ ଧୂଳି ପଥର ଉଡ଼େ, ସେଥିପାଇଁ ଆମକୁ ସରକାର ଆଉ ଗୋଟେ କୋଠରୀ ଦେଲେ ଭଲ କଥା।
ସ୍କୁଲରେ କୋଠରୀ ନେଇ ନା, ସେଥିପାଇଁ ଗଛ ତଲେ ପଢୁଛୁଁ। ଗଛ ତଲେ ପଢୁଛୁଁ, ଧୁକା ପବନ ହେଲେ ଗଛର ପତର ଝଡ଼ି ଯାଉଛି। ଆମକେ ସ୍କୁଲ ଭଲଟା ଗୋଟେ ହେଲେ ପଢ଼ବାକେ ଭଲ ଲାଗତା।
ତେବେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ସ୍କୁଲର ବିଭିନ୍ନ ସାମଗ୍ରୀ ରଖିବାକୁ ସ୍ଥାନ ନଥିବାରୁ ତାହା ମଧ୍ୟ ଖରାପ ହେଉଛି। 8 ବର୍ଷ ତଳୁ ଏକ କୋଠରୀ ନିର୍ମାଣ କାମ ଚାଲି ଆସୁଛି। ଶ୍ରେଣୀଗୃହ ଅଭାବକୁ ନେଇ ଅନେକ ଥର ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ। ଅଧପନ୍ତରିଆ ହୋଇ ପଡ଼ି ରହିଥିବା ସ୍କୁଲର ଗୃହ ଶୀଘ୍ର ତିଆରି ହେବା ସହ ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଦେଖ ଆଜ୍ଞା, ଗୃହ ନେଇନା, କୋଠରୀ ନେଇନା, ସେଥିଲାଗି ଛୁଆ ପିଲା ଜହ ହେଇଯାଉଛନ୍, 118ଟା ପିଲା ଛୁଆ ହେଉଛନ୍। ସେଥିଲାଗି ଅଧା ପିଲାକେ ସବୁ ଗଛ ତଲେ ପାଠ ପଢ଼ାବାକେ ପଡ଼ୁଛେ। ବିଡ଼ିଓକେ ବି କହିଲୁ ଆଜ୍ଞା, ବିଡ଼ିଓକେ ବି କହିଲୁ, ସରପଞ୍ଚ ମହୋଦୟ ବି କହିଲୁ, ପ୍ରାୟ ଯେତ୍କି ବ୍ଲକ୍ ଷ୍ଟାଫ୍କେ କହୁଛୁଁ, ପଞ୍ଚାୟତ ଷ୍ଟାଫ୍କେ କହିଲୁ, ଦେଖିଲୁ, ଆସୁଛୁଁ ବୋଲୁଛନ୍, ଇହାଦେ ଦେଖିବା କର୍ମୁ ବୋଲୁଛନ୍, ଯାଉଛନ୍, କିଛି ବି କହିବାର୍ ନାଇଁ କି ଦେଖବାର୍ ନାଇଁ।
ହଁ, ବରକାନୀରେ ଅସୁବିଧା ଅଛି ସାର୍। ସେଠି ବିଲ୍ଡିଂର ସେ 2ଟା କୋଠରୀ ଅଛି, ସେଟା ଆମେ ପଞ୍ଚାୟତ ରାଜକୁ ହ୍ୟାଣ୍ଡ ଓଭର କରିସାରିଛୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ। ଆଉ ସେମାନେ ନିର୍ମାଣ କରିବେ ସ୍କୁଲ ବିଲ୍ଡିଂଟା, ଆଉ ସେଟା ହେଇଯିବ ଶୀଘ୍ର।
ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଅଧିକାରୀଙ୍କ ଶୁଭଦୃଷ୍ଟି ପଡୁଛି ଏହି ସ୍କୁଲ ଉପରେ ଓ କେବେ ସୁଧୁରୁଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ।
ଏ ହେଉଛି ବରକାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ ଗୁହାରି ଶୁଣୁଛି ଓ ଶ୍ରେଣୀଗୃହ ନିର୍ମାଣ କରୁଛି ଓ ଛାତ୍ରଛାତ୍ରୀମାନେ ଠିକ୍ ସେ ପାଠ ପଢ଼ି ପାରୁଛନ୍ତି। ବରକାନୀ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଲେ ଗାଁ ଲୋକେ। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ନୂତନ ସ୍କୁଲ କମିଟି ଗଠନ ହୋଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକ କମିଟିର ସଦସ୍ୟ ଏବଂ କର୍ମକର୍ତ୍ତାଙ୍କୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଅଭିଭାବକମାନେ ସ୍କୁଲ ପରିଚାଳନା ସମ୍ପର୍କିତ କୌଣସି ତଥ୍ୟ ପାଉନାହାନ୍ତି। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବିଳମ୍ବରେ ସ୍କୁଲକୁ ଆସୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଘସିପୁରା ଡବ୍ଲ୍ୟୁଓ ମେନକା ମାରାଣ୍ଡି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଠିକ୍ ଟାଇମ୍ରେ ଆଜ୍ଞା ଯିବା ଆସିବା କରୁନାହାନ୍ତି। ଯେଉଁ ଆମର ମ୍ୟାଡ଼ାମ୍ କିଏ ସାର୍ ଟାଇମ୍ ଠିକ୍ସେ ରଖୁନାହାନ୍ତି। ଛୁଆ ପଢ଼ୁଛନ୍ତି କି ପଢ଼ୁନାହାନ୍ତି ଆମେ କିଛି ଜାଣିପାରୁନୁ ଆଜ୍ଞା। କାରଣ କ'ଣ କାମ ହେଉଛି କି କାମ ହେଉନି, ଛୁଆ ଖାଉଛନ୍ତି ଖାଉନାହାନ୍ତି କି ପାଠ ପଢ଼ା ହେଉଛି କି ନାହିଁ ଆଜ୍ଞା ଆମେ ଜାଣିପାରୁନୁ।
କମିଟି ମେମ୍ବର 5 ମାସ ହେଲା ଏଇଟା କରିବା କଥା, ସେ କରିପାରୁନାହାନ୍ତି। ତେଣୁ ଆମେ ଦିନ 10ଟା 5 ଥର ଆସୁଛୁ ସାର୍, କିଛି କରିପାରିବାକୁ ଦେଉନାହାନ୍ତି। ତେଣୁ ଆମର ସାର୍ ମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି ସ୍କୁଲ, ସେମିତି ଆମେ ସେଇପାଇଁ ତାଲା ପକେଇ ଦେଇଛୁ।
ନା, ସମସ୍ୟା ମାନେ ସେ କମିଟିଟା କାହିଁକି ଏପର୍ଯ୍ୟନ୍ତ ହେଇନି ବୋଲି ସେ ନୂଆ କମିଟିଟା ସେ ପଚାରିଲେ ମୋତେ। ମୁଁ କହିଲି ଆପଣ ସ୍କୁଲ ସମୟରେ ଆସନ୍ତୁ ଟିକେ, ଛଡ଼ା ଯାଉନି କେତେବେଳେ ଆଜ୍ଞା, ଛଡ଼ା ହଉନି, ଆପଣ ଯେତେବେଳେ ଆସୁଛନ୍ତି ଛଡ଼ା ହେଇଛି।
ଚିଲିକାରେ ଗତକାଲି ଡଙ୍ଗାବୁଡ଼ି ଘଟଣାରେ 3 ଜଣ ଡଙ୍ଗା ମାଲିକଙ୍କୁ ଗିରଫ କରାଯାଇଛି। ସେପଟେ ଘଟଣା ପରେ ପ୍ରଶାସନର ଚେତା ବସିଛି। ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଟାସ୍କଫୋର୍ସ। ଏଣିକି କାଲିଠାରୁ ଚିଲିକାରେ ଚାଲୁଥିବା ସମସ୍ତ ଡଙ୍ଗାଗୁଡ଼ିକୁ ଯାଞ୍ଚ କରାଯିବ। ଆଜି ଏନେଇ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମତ୍ସ୍ୟ ବିଭାଗ, ଚିଲିକା ବନ ବିଭାଗ, ବାଲୁଗାଁ ପୋଲିସ, ସିଡିଏ, ଚିଲିକା ତହସିଲଦାର, ଅନ୍ତର୍ଦେଶୀୟ ପରିବହନ ବିଭାଗକୁ ନେଇ ଏକ ଟାସ୍କଫୋର୍ସ ଗଠନ ହୋଇଛି। 2018 ଜୁନ୍ 16ରେ ଚିଲିକାରେ ଏକ ଡଙ୍ଗା ବୁଡ଼ି 6 ଜଣ ପ୍ରାଣ ହରାଇଥିଲେ। ଗତକାଲି ହୋଇଥିବା ଡଙ୍ଗାବୁଡ଼ି ଘଟଣାରେ ଚିଲିକା ତହସିଲଦାର ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପକ୍ଷରୁ ଡଙ୍ଗା ମାଲିକଙ୍କ ନାଁରେ 2ଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି।
ଆଜି ଆମେ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଆମ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଗୋଟେ ମିଟିଂ କଣ୍ଡକ୍ଟ କରିଥିଲୁ। ସେଥିରେ ତହସିଲଦାର, district fishery officer, CDA staff, police staff ଏବଂ ITWC staff ମାନେ ଉପସ୍ଥିତ ଥିଲେ। ସେଥିରେ ସିଦ୍ଧାନ୍ତ ନିଆହେଇଛି ଯେ କାଲିଠାରୁ ଆମେ ଯେତେ ସବୁ ବୋଟ୍ ପ୍ଲାଇ କରୁଛି, ବୋଥ ଫିସିଂ ବୋଟ୍ ଏବଂ ଯାତ୍ରୀବାହୀ ବୋଟ୍ ଗୁଡ଼ିକ, ସେଗୁଡ଼ାକର ସମସ୍ତ କାଗଜପତ୍ର ଏବଂ ଫିଟନେସ୍ ତଦାରଖ କରାଯିବ। ଏହା ସହିତ ତହସିଲଦାର ଏବଂ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ତରଫରୁ ଯେଉଁ ବୋଟ୍ଟି ଦୁର୍ଘଟଣା ଘଟେଇଲା ତାର ଓନର, ଫିସିଂ ବୋଟ୍ ଯେଉଁ ଦୁର୍ଘଟଣା ଘଟେଇଲା ତାର ଓନରଙ୍କ ବିରୁଦ୍ଧରେ FIR ଦିଆହେଇଛି। ଆଉ ଅନ୍ୟ ବୋଟ୍ ଯେଉଁ ଦୁଇଟି ଯେ ନେଇଥିଲେ ଯାତ୍ରୀବାହୀ ମାନଙ୍କୁ ସମସ୍ତଙ୍କୁ ନେଇଯାଇଥିଲେ, ସେମାନଙ୍କ ବିରୁଦ୍ଧରେ ବି ସ୍ଥାନୀୟ ପୋଲିସ ଷ୍ଟେସନରେ FIR ଦିଆହେଇଛି।
ମୟୂରଭଞ୍ଜ ଜିଲ୍ଲାର କସନା ଗାଁ ମୁଗୁନି ପଥରର ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଦେଶ ବିଦେଶରେ ବେଶ ନାଁ ରହିଛି ଏହି ଗାଁର। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 1500 ପରିବାର ଏ ବୃତ୍ତି ଉପରେ ନିର୍ଭର କରନ୍ତି। ହେଲେ ଏବେ ପଥର ନ ମିଳିବାରୁ ସଙ୍କଟରେ ପଡ଼ିଛି ଏ ଜୀବନ ଜୀବିକା।
ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ କେସନା ଗାଁ। ରାତି ପାହିଲେ ଶୁଣିବାକୁ ମିଳିଥାଏ ଖୁଟୁର ଖୁଟୁର ଶବ୍ଦ। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଲୋକେ ଏଠାକୁ ଛୁଟି ଆସନ୍ତି, କାରଣ ମୁଗୁନି ପଥରରେ କାରୁକାର୍ଯ୍ୟ ପାଇଁ ଏହି ଗାଁ ବେଶ ପ୍ରସିଦ୍ଧ। ପିଢ଼ି ପିଢ଼ି ଧରି ବିଭିନ୍ନ ପ୍ରକାରର ମୂର୍ତ୍ତି ପ୍ରତିମୂର୍ତ୍ତି ତିଆରି କରିବାରେ ଏମାନେ ସିଦ୍ଧହସ୍ତ। କେସନା, ଆଦିପୁର, ଶିଆଳି, ଉଠାଆଣି ଆଦି 3ଟି ଗାଁରୁ ପ୍ରାୟ 1500 ପରିବାର ଏହି ବୃତ୍ତି କରି ପରିବାର ଭରଣ ପୋଷଣ କରିଥାନ୍ତି। ହେଲେ ଏବେ ପଥରର ଅଭାବ ଏମାନଙ୍କ ପାଇଁ ଚିନ୍ତା ସୃଷ୍ଟି କରିଛି।
1500 1700 କାରିଗର ରହୁଛନ୍ତି ଆମ ଗାଁ ଭିତରେ। ଆମର ହେଉଛି ପଥର ସମସ୍ୟା ଟିକେ ରହୁଛି, ଆଉ ଖଣି ଗୁଡ଼ା ଲିଜ୍ ବି ହେଇପାରୁନି। ଲିଜ୍ ନ ହେଇପାରିକି ବହୁତ ଆମେ ହଇରାଣରେ ମାନେ ସମ୍ମୁଖୀନ ହେଉଛୁ। ତାପରେ ରହୁଛି ବାହାରକୁ ସବୁ ପିଲା ପଳାଉଛନ୍ତି।
ଏଠି କିନ୍ତୁ କଳା ମୁଗୁନି ପଥର ଆମକୁ ଠିକ୍ ଭାବେ ସେ ମିଳୁନି, ବହୁତ ମୂଲ୍ୟବାନ ହେଇଯାଉଛି ପଥର। ସରକାର ଏଥିପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଯଦି ସରକାର କିଛି ଧ୍ୟାନ ଦିଅନ୍ତେ, ତାହେଲେ ଏହା ପ୍ରତି କିଛି ମାନେ କିଛି ହୋଇପାରନ୍ତା।
ପଥର ପାଇଁ ପୂର୍ବରୁ ତହସିଲ ଜରିଆରେ ଟେଣ୍ଡର ହେଉଥିଲା, ଯାହାଫଳରେ ସହଜରେ ପଥର ମିଳିପାରୁଥିଲା। ହେଲେ ଏବେ ପଥରଗୁଡ଼ିକ ମାଇନିଂ ବିଭାଗ ଦାୟିତ୍ୱରେ ରହିଛି, ତେଣୁ ପଥର ମିଳିବାରେ ଅସୁବିଧା ସୃଷ୍ଟି ହେଉଛି। ଏପରି ସ୍ଥିତିରେ ଶିଳ୍ପୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଆଗରେ ଯେମିତି ଆମର ତହସିଲ ଅଣ୍ଡରରେ ଥିଲାବେଳକୁ ଲିଜ୍ ହେଇଥିଲା, ଆଉ ସେଇ ସମୟରେ ଆମେ ପଥରର ଭଲ ବିନିଯୋଗ ପାଇପାରୁଥିଲୁ ଆଉ ମାର୍କେଟିଂ ସୁବିଧା। ବର୍ତ୍ତମାନ ପଥର ସମସ୍ୟା ନେଇକି ମାର୍କେଟିଂ ସମସ୍ୟା ବହୁତ ଦେଖାଦେଉଛି, ଯାହାଫଳରେ ପିଲା ଦାଦନ ଖଟିବା ପାଇଁ ରାଜସ୍ଥାନ, ଗୁଜୁରାଟ, ବମ୍ବେ, ଦିଲ୍ଲୀ ପଳେଇ ଯାଉଛନ୍ତି।
ହସୁଛି ମୂର୍ତ୍ତି, କାନ୍ଦୁଛି କାରିଗର। ଏମିତି ପରିସ୍ଥିତି ସୃଷ୍ଟି ହୋଇଛି କେସନା ଗାଁରେ। ଗୋଟିଏ ପଟେ ପଥର ଚୋରି ହେଉଥିବା ବେଳେ ଅନ୍ୟପଟେ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର।
ଦେଖିବାକୁ ବାକି ରହିଲା କେସନା ଗ୍ରାମ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ସରକାର। କେସନା ଗାଁରୁ ସରୋଜ ବେହେରା, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଚାଲିଥିବା ଖଡ଼ିଆଳ ମହୋତ୍ସବ 2020ର ଆଜି ଶେଷ ଦିନ। ସେପଟେ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରୀର ଗୋଟିପୁଅ ନୃତ୍ୟ, ପଶ୍ଚିମ ଓଡ଼ିଶାର ଘୁଡ଼କି ନାଚ, ରସରକେଲି, ଚୁଟକୁଚୁଟା, ସମ୍ବଲପୁରୀ ଆଦି ନୃତ୍ୟ ଗୀତରେ ମଞ୍ଚ ଦୁଲୁକିଥିଲା। ସେପରି ଛତିଶଗଡ଼ ଆଦିବାସୀଙ୍କ କରମା ନୃତ୍ୟ, ରାୟଗଡ଼ାର ଆଦିବାସୀ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲା। ଏହି ଅବସରରେ ମୀନା ବଜାରରେ ବିଭିନ୍ନ ଦୋଳି ସାଙ୍ଗକୁ ଚଟପଟା ଖାଦ୍ୟର ମଜା ଉଠାଇଛନ୍ତି ସମସ୍ତେ। ମହୋତ୍ସବର ଷ୍ଟାର ନାଇଟ୍ରେ ବଲିଉଡ୍ ଗାୟକ ହିମେଶ ରେଶମିଆଙ୍କ ସହ ତାଙ୍କ ଡାନ୍ସ ଗ୍ରୁପର କଳାକାରମାନେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ।
ଖୁସି ଲାଗୁଛି, ପ୍ରତିବର୍ଷ ଭଳି ଖଡ଼ିଆଳ ମହୋତ୍ସବ ଏ ଅଞ୍ଚଳର ଯୁବ ସମାଜ ଏବଂ ଏ ଅଞ୍ଚଳର ସାଧାରଣ ଜନତା ସମସ୍ତେ ମିଶିକି ସୁନ୍ଦର ଆୟୋଜନ କରୁଛନ୍ତି ଏବଂ ଏଥିରେ କଳା ସଂସ୍କୃତିର ବାର୍ତ୍ତା ସହିତ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରେ ରହିଛନ୍ତି ଏବଂ ବିଶେଷ କରି ବିଭିନ୍ନ କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଯେଉଁମାନଙ୍କର ପାରଦର୍ଶିତା ରହିଛି, ସେମାନଙ୍କୁ ମଧ୍ୟ ସମ୍ବୋଧିତ କରୁଛନ୍ତି।
ତ ଆମେ ରସରକେଲି ନାଚ ଗୀତ ବଜା ପରଫର୍ମାନ୍ସ କଲୁ। ରସରକେଲି ହେଉଛି ଧଙ୍ଗରା ଧାଙ୍ଗରି ନାଚ ଗୀତ ବଜାଏ। ତ ଏଇଟା ଆସିକି ଆମେ ରସରକେଲି ନାଚ ଗୀତ ମାନେ ପରିବେଷଣ କଲୁ। ଦର୍ଶକମାନେ ବହୁତ ଝୁମଲେ। ଆଶା କରୁଛୁ ଆମେ ନିଶ୍ଚୟ ପସନ୍ଦ ହେଇଥିବା।
ନୂଆଖାଇ ଟାଇମ୍ରେ ଆମର ଗାଁ ମୁଖିଆ ଯେନ୍ ଥିସନ୍, ନୂଆ ସମସ୍ତଙ୍କୁ ଏକଜୁଟ କରସନ୍ ଗାଁ ଲୋକକେ, ଆଉ ନୂଆ ଧାନକେ ପୂଜା କରାହେସି। ତାରପରେ ଆମର ଗାଁ ସବୁ ଧଙ୍ଗରା ଧାଙ୍ଗରି ମାନେ ମିଶିକରି ଢାପ ନାଚ କରସୁଁ। ଆଉ ଇନେ ଖଡ଼ିଆର ମହୋତ୍ସବରେ ଆମେ ନାଚ କରି ସାରିଲା ପରେ, ଢାପ ନାଚ କରିସାରିଲା ପରେ ଯେତେ ଲୋକ ଖୁସି ହେଲେ, ଆମର ଗାଁ ମୁଖିଆକେ ଦେଖିକରି ଯେତିକି ଖୁସି ହେଲେ, ବହୁତ ଭଲ ଲାଗଲା।
ମହୋତ୍ସବଟା ଖଡ଼ିଆରର ମହୋତ୍ସବ ମାନେ ବହୁତ ବଢ଼ିଆ। ସବୁ ଜିନିଷ ଆଇଛି ଏଥିରେ। ସବୁ ମାନେ ସବୁ ଜିନିଷ, ଘରକରଣା ଉପକରଣ ଆରମ୍ଭ କରିକିରି, ଆପଣଙ୍କର କସ୍ମେଟିକ୍ରୁ ଆରମ୍ଭ କରିକିରି, ଘର ସଜାଇବା ଆରମ୍ଭ ସବୁ ଜିନିଷ ମିଳୁଛି। ଆଉ ସବୁ ଜିନିଷ ଦେଖୁଛୁ, ବହୁତ ଭଲ ଲାଗୁଛି।
ଉତ୍ସବ ମୁଖରିତ ଲାଲଗଡ଼ ଅବସର ମାଲକାନଗିରିର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ 2020। ନାଚି ନାଚି ବେଦମ ହେଲେ ନେତା, ବିଧାୟକ, ସରକାରୀ ଅଧିକାରୀ ଓ ଛାତ୍ରଛାତ୍ରୀ। ଗତ 2 ଦିନରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ପରିବେଷଣ କରିଥିଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଚଳିତ ମାଲ୍ୟବନ୍ତ ମହୋତ୍ସବର ମୁଖ୍ୟ ବାର୍ତ୍ତା ରହିଛି ଶିଶୁ ସୁରକ୍ଷା, ସମାଜ ସୁରକ୍ଷା। ଆଦିବାସୀ ବହୁଳ ପଛୁଆ ଜିଲ୍ଲା ହୋଇଥିବାରୁ ମିଶନ ଶକ୍ତି ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି କହିଛନ୍ତି ଭାରପ୍ରାପ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଏ ଜିଲ୍ଲା କେବଳ ମାଓବାଦୀଙ୍କ ଗଡ଼ ନୁହେଁ ବୋଲି ପ୍ରମାଣ କରିଛି ମାଲ୍ୟବନ୍ତ ମହୋତ୍ସବ।
ଆଜି ମାଲ୍ୟବନ୍ତ ମହୋତ୍ସବ 2019 ଯେଉଁ ରହୁଛି, ସେଟାର ଶୁଭାରମ୍ଭ ମୋଟୁ ମୁଗି ପଏଣ୍ଟରୁ କରାଯାଇଛି। ଆଣ୍ଡ ଏହାପରେ ଆମର ବ୍ଲକ ଲେଭେଲ୍ ଫଙ୍କସନ୍ ହେବ, ତାପରେ ଜିଲ୍ଲା ଲେଭେଲ୍ ମହୋତ୍ସବ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବ। ପଲ୍ଲୀଶ୍ରୀ ମେଳା 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରହିଥିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ବ୍ଲକ ଲେଭେଲ୍ ଫଙ୍କସନ୍, ଜିଲ୍ଲା ଲେଭେଲ୍ ଫଙ୍କସନ୍ ସବୁଥିରେ ଆସିକି ସହଯୋଗ କରନ୍ତୁ।
ମାଲକାନଗିରି ଜିଲ୍ଲାର ଆଦିବାସୀ କଳା ସଂସ୍କୃତି, ନାଚ ଗୀତର ସ୍ୱାକ୍ଷର ବହନ କରୁଥିବା ଗଣ ମହୋତ୍ସବ ଆନୁଷ୍ଠାନିକ ଭାବରେ
ମାଲକାନଗିରିର ମଟୁଠାରେ ତ୍ରିବେଣୀ ସଙ୍ଗମଠାରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଯାଇଛି। ଆଗାମୀ ଫେବୃଆରୀ 7, 8, 9 ତାରିଖରେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ମାଲକାନଗିରିଠାରେ ଅନୁଷ୍ଠିତ ହେବ।
ଆମର 7, 8, 9 3 ଦିନ ଧରି ମାଲ୍ୟବନ୍ତ ଉତ୍ସବ ହେବ। 10, 11 ବି ଆମର ପଲ୍ଲୀଶ୍ରୀ ମେଳା ଅଛି। ଏ ବର୍ଷର ଆମର କଲେକ୍ଟରଙ୍କର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଥିମ୍ ହେଲା ଶିଶୁ ସୁରକ୍ଷା, ସମାଜ ସୁରକ୍ଷା।
ବଜାରରେ ପନିପରିବାର ଚାହିଦା ସବୁବେଳେ ରହିଆସିଛି। ଆଉ ଋତୁ ଅନୁଯାୟୀ ଫୁଲକୋବି, ପତ୍ରକୋବି, ମୂଳା ଭଳି ଅନେକ ପରିବା ମଧ୍ୟରୁ ବିନ୍ସର ସ୍ୱାଦ ଲୋକଙ୍କ ମନ ମୋହିଥାଏ। ଆଉ ଏ କ୍ଷେତ୍ରରେ କନ୍ଧମାଳ ବିନ୍ସର ତ କାହିଁ କେତେ ଚାହିଦା, କେବେ ବଜାରକୁ ଆସିବ ତାକୁ ଅପେକ୍ଷା କରି ରହିଥାନ୍ତି ଗ୍ରାହକ।
ବିନ୍ସ ତ ବିନ୍ସ, ହେଲେ କନ୍ଧମାଳ ବିନ୍ସର କଥା ନିଆରା। ଦେଖିବାକୁ ଯେମିତି ହରାଭରା, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଖାସ୍ କରି ଏହି ବିନ୍ସ ଚାଷ ପାଇଁ କନ୍ଧମାଳ ଜିଲ୍ଲାର ମାଟି ବେଶ୍ ଉପଯୋଗୀ। ଜିଲ୍ଲାର ରାଇକିଆ, ଜି ଉଦୟଗିରି, ଫିରିଙ୍ଗିଆ, ଫୁଲବାଣୀ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବହୁଳ ପରିମାଣରେ ବିନ୍ସ ଚାଷ କରାଯାଉଥିବା ଦେଖିବାକୁ ମିଳେ, ଯାହା କେଜି ପିଛା ବଜାରରେ 70ରୁ 80 ଟଙ୍କାରେ ବିକ୍ରି ହୋଇଥାଏ।
ହଁ ସାର୍, ଆମର ବିନ୍ସ ଲଗାଉଛୁ। ବିନ୍ସ ଲଗାଇଲେ 3 ମାସ ପରେ ବିନ୍ସ ହେଉଛି। ହେଲେ ଚାଷୀମାନଙ୍କ ଠାରୁ ତ ବେପାରୀମାନେ କିଣି ନେଉଛନ୍ତି। ସେମାନେ ଯାହାହେଲେ ବି 30 ଟଙ୍କାରେ କିଣି ନେଉଛନ୍ତି, ଆଉ ସେମାନେ 60 70 ଟଙ୍କା ବିକୁଛନ୍ତି। ଆଉ ହଁ ସାର୍, 40 ଟଙ୍କା ଯଦି ଥିବ ବୋଇଲେ ସେ ଆମେ ଯଦି 40 ଟଙ୍କାରେ ଦେବୁ, ସେମାନେ 80 ଟଙ୍କା ବିକିକି ନେଉଛନ୍ତି। ଆଉ
ଆମେ ବେପାରୀ ସାର୍, ଚାଷୀଠୁ କିଣିକି ବେପାର କରୁ। ବିନ୍ସ ବର୍ତ୍ତମାନ ଆମର କନ୍ଧମାଳ ବିନ୍ସ କିମ୍ବା ରାଇକିଆ ବିନ୍ସ ବୋଲି ତ ଫେମସ୍ ଅଛି। ବାହାରକୁ ଗଲେ ମଧ୍ୟ ଅଧିକ ରେଟ୍ ବୋଲି ସେମାନେ ଇଏ କରିକି ଯାହା ଯେତେ ରେଟ୍ କହିଲେ ମଧ୍ୟ ବାହାରେ ଏ ବିନ୍ସ ବୋଲେ ସେମାନେ ଅଧିକ ଇଏ କରି ନେବେ। ଆଉ ବର୍ତ୍ତମାନ ଫୁଲବାଣୀରେ 40 ଟଙ୍କା ବିନ୍ସ କିଲୋ ଚାଲିଛି। ଷ୍ଟାର୍ଟିଂ ଥିଲା ଆଜ୍ଞା 120, ପ୍ରଥମ ଯେଉଁଦିନ ଆସିଥିଲା ସେଦିନ 120, ତାପରେ ହେଲା 80, ତାପରେ 60, ତାପରେ ବର୍ତ୍ତମାନକୁ 40 ଟଙ୍କା ଚାଲିଛି।
ଉଠେଇବି ହେଲେ ସେ ବିନ୍ସଟା ମୁଁ ଶୁଣିଲି କ'ଣ ଫୁଲବାଣୀ ବିନ୍ସଟା ବହୁତ ଟେଷ୍ଟ ଅଛି, ସେ ବିନ୍ସକୁ ନେଇକି ମୁଁ ଭୁବନେଶ୍ୱର ପଠେଇବି। ଦେଖିଲି ଫୁଲବାଣୀର ନାମୀ ଦାମୀ ବିନ୍ସ ସବୁ ଜାଗାରେ ପ୍ରସିଦ୍ଧ, ଆଉ ଫୁଲକୋବି ବି ଏଇଠି ପ୍ରସିଦ୍ଧ ଅଛି, ବିନ୍ସ ବି ବହୁତ ପ୍ରସିଦ୍ଧ ଅଛି।
ଅନ୍ୟ ପରିବା ଭଳି ଏହା ହୋଇନଥାଏ, ବରଂ ଭାଡ଼ି କରି ନଚେତ୍ ରଞ୍ଜା ଦେଇ ଏହାକୁ ଚାଷ କରାଯାଇଥାଏ। ହେଲେ ଏହି ଚାଷ ପାଇଁ ଚାଷୀଙ୍କୁ କୌଣସି ପ୍ରକାରର ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିଥିଲୁ। ଜିଲ୍ଲାର ସମସ୍ତ ଚାଷୀଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଏବଂ ବିନ୍ସ ଯେଉଁମାନେ କରୁଛନ୍ତି ଗୋଷ୍ଠୀ, କୃଷକ ଗୋଷ୍ଠୀମାନେ, ସେମାନଙ୍କୁ ମଧ୍ୟ ସରକାରୀ ସୁବିଧା ଦେବାର ବନ୍ଦୋବସ୍ତ କରାଯାଇଛି। ଆଗାମୀ ଦିନରେ ବିଭାଗ ତରଫରୁ ଯେଉଁ ବଜାର କେମିତି ସୃଷ୍ଟି ହୋଇପାରିବ ଏହାର ଏବଂ ବାହାର ମାର୍କେଟ ମାନଙ୍କରେ ଏହାର କେମିତି ବିକ୍ରି ବଟାର ବ୍ୟବସ୍ଥା କରାଯାଇପାରିବ, ସେ ବିଷୟରେ ମଧ୍ୟ ଚିନ୍ତା କରାଯାଉଛି।
ସରକାରୀ ସ୍ତରରେ ସହଯୋଗ ମିଳିଲେ ଅଧିକ ପରିମାଣର ଚାଷ କରି ଲାଭବାନ ହୋଇପାରନ୍ତେ ଚାଷୀ। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାନୀୟ ଜଳ ଓ ରାସ୍ତା ପାଇଁ ରାସ୍ତାରୋକ। ଢେଙ୍କାନାଳ କଣ୍ଟାନାଳୀ ବାଉତଖୋଲ ସାହିରେ ପାନୀୟ ଜଳ ସମସ୍ୟା, ରାସ୍ତା ମରାମତି ଦାବି କରି ଗାଁ ଲୋକେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସିଛନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି ମଧ୍ୟ ଜଣାଇଛନ୍ତି। ହେଲେ ପ୍ରଶାସନ ନ ଶୁଣିବାରୁ ଗାଁ ଲୋକେ ଢେଙ୍କାନାଳ ଭାପୁର ରାସ୍ତାକୁ କଣ୍ଟାନାଳୀଠାରେ ଅବରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସମସ୍ୟାରେ ଆସି ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।